ପୁଣି ଆଜି ଗୋଟିଏ ନୂଆ ଗପ ଶିଖିବା। ଗପଟିର ନାଁ ହେଲା ମାଙ୍କଡ଼ ଓ ଟୋପିବାଲା। ଧୁ ଧୁ ଖରାବେଳେ ଗୋଟିଏ ଟୋପି ବିକାଳି ଟୋକେଇରେ ଟୋପି ରଖି ବିକିବା ପାଇଁ ବାହାରିଗଲା। ତାପରେ ସେ କ'ଣ କଲା ଦେଖନ୍ତୁ। ଟୋପି ନବ ଭାଇ ଟୋପି, ନାଲିଆ ନେଳିଆ ଭଳିକି ଭଳି ଟୋପି ନବ ଭାଇ ଟୋପି। ଆରେ ନିଅରେ ନିଅ, ମୁଁ ଟୋପି ବିକାଳି ଆସିଛି, ମାତ୍ର 10 ଟଙ୍କାରେ ଗୋଟିଏ ଟୋପି ଦେଇଦେବି ଯେ ମୁଁ ତମକୁ। କ'ଣ ଯେ ଆଜି ମୋର ଗୋଟେ ବି ଟୋପି ବିକ୍ରି ହେଉନାହିଁ। ଉଫ୍, କି ଖରା, ମୋତେ ଭାରି ହାଲିଆ ଲାଗିଲାନି। ଏଇଠି ଗୋଟେ ବରଗଛ ଅଛି, ମୁଁ ଏଇଠି ଟିକେ ଥକା ମାରି ବସି ପଡ଼େ, ତାପରେ ପୁଣି ଗାଁକୁ ଟୋପି ନେଇକି ବାହାରି ଯିବି। ଟୋପିବାଲାଟି ଗଛ ମୂଳରେ ବସି ପଡ଼ିଲା ଆଉ ଭାରି ଭଲ ସେ ସୁଲୁସୁଲିଆ ପବନ ବହୁଥାଏ। ଟୋପିବାଲାର ଆଖି ଲାଗିଗଲା। ଏତିକି ବେଳେ ମାଙ୍କଡ଼ମାନେ ଗଛ ଉପରେ ବସିଥିଲେ। ଟୋପି ବିକାଳି ଶୋଇଯିବାର ଦେଖି ଗୋଟେ ଗୋଟେ ଟୋପି ନେଇ ସମସ୍ତେ ମୁଣ୍ଡରେ ପିନ୍ଧି ପକେଇ ଗଛକୁ ଚଢ଼ିଗଲେ। ଟୋପି ବିକାଳିର ହଠାତ୍ ନିଦ ଭାଙ୍ଗିଗଲା। ଏ, ମୋ ଟୋକେଇରେ ସବୁ ଟୋପି କୁଆଡ଼େ ଗଲା? କିଏ ନେଇଗଲା? ଆରେ ମୋତେ ଦିଅ, ମୋ ଟୋପି ସବୁ କିଏ ନେଇଗଲା? ଏତିକି ବେଳକୁ ଅନେଇଲା ବେଳକୁ, ଦେଖିଲା ବେଳକୁ ବରଗଛରେ ମାଙ୍କଡ଼ମାନେ ସବୁ ଟୋପି ପିନ୍ଧି ବସିଛନ୍ତି। ହାଇ, ମୁଁ କ'ଣ କରିବି? ଏ ମାଙ୍କଡ଼ମାନେ ମୋ ଟୋପି ସବୁ ନେଇଯାଇଛନ୍ତି। ହେ, ଦିଅରେ, ମୋ ଟୋପି ସବୁ ଦିଅ, ମୋତେ ଫେରେଇ ଦିଅ। ମୁଁ ଗରିବ ଲୋକ, ମୁଁ ଏ ଟୋପି ବିକିଲେ ମୋ ସଂସାର ଚଳିବ। ମୋ ଟୋପି ଫେରେଇ ଦିଅ, ମୋ ଟୋପି ଫେରେଇ ଦିଅ। ତାପରେ ମାଙ୍କଡ଼ ମାନେ ଟୋପି ତାକୁ ଫେରେଇଲେ ନାହିଁ। ଆଉ ଟୋପି ବିକାଳିଟି ବସୁ ବସି ଗୋଟେ ଉପାୟ ପାଞ୍ଚିଲା। ଆଚ୍ଛା, ମୁଁ ଯଦି ମୋ ମୁଣ୍ଡରୁ ଟୋପିଟା କାଢ଼ିଦେବି, ତାହେଲେ ପ୍ରାୟ ମାଙ୍କଡ଼ମାନେ ତାଙ୍କ ମୁଣ୍ଡରୁ ଟୋପିଟା ଫୋପାଡ଼ି ଦେବେ। ଯା, ମୁଁ ଏ ଟୋପି ଜମା ପିନ୍ଧିବିନି। ଏତିକି କହିଲା ବେଳକୁ ମାଙ୍କଡ଼ମାନେ ବି ସମସ୍ତେ ଟୋପି ସବୁ ଫୋପାଡ଼ି ଦେଲେ। ଆଉ ଟୋପିବାଲା ଟୋପି ତାର ସବୁ ଟୋକେଇରେ ପୂରେଇ ଦେଇ ଆର ଗାଁକୁ ବିକିବାକୁ ଗଲା। ଟୋପି ନିଅରେ ଭାଇ ଟୋପି, ନାଲିଆ ନେଳିଆ ଭଳିକି ଭଳି ଟୋପି ବାଲା ମୁଁ ଆଣିଛି ଟୋପି। ଟୋପି ନିଅରେ ଭାଇ ଟୋପି, ମାତ୍ର 10 ଟଙ୍କାରେ ଦେଇଦେବି ଯେ ମୁଁ ଗୋଟିଏ ଟୋପି। ଭଳିକି ଭଳି ଟୋପି ବାଲା ମୁଁ ଟୋପି।